ଓହୋ, କେତେବେଳେ ଏ ତାନ୍ତା ତଲିବ, କେତେବେଳେ ନକଲି ଲାନି ବିଷାକ୍ତ ପ୍ରସାଦ ଖାଇ ଉପଲକୁ ଦିବ। ଲାଦା ଥାଙ୍ଗେଲେ ଲଙ୍ଗବତୀର ବାଘଲ କଲିବା ପାଇଁ ଯାହା କଲିବାକୁ ପଲିବ ସେଇଟା ଆଦି ହିଁ କଲିବାକୁ ହବ।
ଜୟ ଠାକୁରାଣୀ, ମୁଁ ଆଜି ପ୍ରଥମ ଥର ତୋ ଆଗରେ ହାତ ଯୋଡ଼ି ଠିଆ ହେଇଛି, ସେଇଟା ପୁଣି ରାନୀ ପାଇଁ। ରାନୀ ବହୁତ ଭଲ ଆଉ ନିର୍ମଳ ମନର ଝିଅ। ଦେଖେ, ଏ ଶାଳୀ ରଙ୍ଗବତୀର ଚକ୍ରାନ୍ତ ଯେମିତି ବେକାର ହବ, ସେଇଟା ତୋ ଦାୟିତ୍ୱ। ଆଉ ହଁ, ରଙ୍ଗବତୀକୁ ଧରା ପକେଇବା ପାଇଁ ରାନୀ ଆଉ ରାଜାଙ୍କୁ ତୁ ଟିକେ ହେଲ୍ପ କରେ। ରାଜା ରାନୀକୁ ସବୁ କଷ୍ଟ ଦୂର କରିଦେ, ତାଙ୍କୁ ରଙ୍ଗବତୀ କବଳରୁ ରକ୍ଷା କର। ଆଉ ମୁଁ ତୋତେ କଥା ଦଉଛି, ତୁ ଯଦି ଏସବୁ କରିଦେବୁ ନା, ତାହେଲେ ମୁଁ ତ ଭକ୍ତ ପାଲଟିଯିବି, ସବୁଦିନ ତୋତେ ପୂଜା ଫୂଜା କରିବି। ନହେଲେ ହଉ ତ ଛାଡ଼େ, ସେସବୁ ମୁଁ ତୋତେ ପରେ ଶୁଣେଇବି। ଏବେ ଯାହା କହିଲି ସେଇଟା ମାନିଯା।
ରାଧିକା, ଯାଅ, ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲଗେଇ ରାନୀକୁ ପାଇବାକୁ ଦିଅ। ରୁହ ରାଧିକା, ରାନୀକୁ କ୍ଷୀରି ଦେଇନଥାଅ।
ରାନୀକୁ ଭୋଗ ଖାଇବା ପାଇଁ ଆଣ୍ଟି ତ କହିଲେ, ପୁଣି ମନା କଲେ।
ଇଏ ନିଶ୍ଚୟ ରଙ୍ଗବତୀର କାମ।
ଏ ତୋର କି କାମ ରାଧିକା? ଏତେ ବେପରବା କେମିତି ହେଇଗଲୁ? ଠାକୁରଙ୍କ ଭୋଗରେ ଝିଟପିଟି। ଏବେ ଯଦି ଏ କ୍ଷୀରିକୁ ରାନୀ ଖାଇ ଦେଇଥାନ୍ତା, ତାହେଲେ ତ ସେ ପୁରାପୁରି ମରି ଯାଇଥାନ୍ତା।
ଆଣ୍ଟି, ରାଧିକା ଜାଣିନଥିବେ ଆଉ କ୍ଷୀରିରେ ଝିଟିପିଟି ଭୁଲରେ ପଡ଼ିଯାଇଥିବ।
ଭୁଲ କେମିତି ହେଲା? ନା ନା, ଏତେ ବଡ଼ ଭୁଲ କଣ କରିବା କଥା? ହଁ, ରାଧିକା ଉତିଆଲି ହେଇକିଲି କାମ କଲିନି, ସବୁଥିରେ ତ ଖାଲି ଖାମଖିଆଲି। ଆଉ ହେଲେ ଠାକୁରଙ୍କ ଭୋଗଲେ ପୁଣି ଦିତିପିତି। ହଁ, ଏମିତି କଣ ହବା କଥା?
ମୁଁ ତମ ଉପରେ ଭରସା କରିକି ଠାକୁରଙ୍କ ପ୍ରସାଦ ତିଆରି କରିବା ପାଇଁ କହିଥିଲି, ଆଉ ତମେ ଏଇଆ କଲ।
ମା, ମୁଁ ସିଓର ରାଧିକା କେବେ ଜାଣିଶୁଣି ଏମିତି କରିନଥିବେ।
ହଁ, ରାଧିକା କେବେ ଏଟା ଜାଣିଶୁଣି କରିନଥିବେ।
ଏସବୁ କେମିତି ହେଲା ସେ କଥା ଜାଣିବା ଆଗରୁ ରାଧିକାଙ୍କୁ ଦୋଷ ଦେବାଟା ଠିକ୍ ହବନି।
ମୋତେ ଟିକେ ଟାଇମ୍ ଦିଅ ମା, ମୁଁ ଖୋଜି ବାହାର କରିଦେବି ଏ କ୍ଷୀରିରେ ଝିଟିପିଟି କୁଆଡ଼ୁ ଆସିଲା।
ଆରେ ହୁଏତ କାନ୍ଥରେ ଚଢୁ ଚଢୁ ଖସି ପଡ଼ିଥିବ।
ବାବାରେ, ଏକ ନମ୍ବର କାମ ଚୋରଣୀ ଏ ରାଧିକା।
ତୁ ନିଜ ସଂସାର ଗଢ଼ି ପାରିଲୁନି ବୋଲି ଆଉ କାହାର ସଂସାର ଗଢ଼ିବା ବି ଦେଖିପାରୁନୁ। ରାଜା ରାଣୀଙ୍କ ବାହାଘର ଦିନ ହିଁ ଏମିତି ଅଶୁଭ କରିବାର ଥିଲା। ତୁ ତ ଆମ ପରିବାରର ନାକ କାଟିଦେଲୁ। ଛେ!
ମୁଁ କିନ୍ତୁ ନିଶ୍ଚିନ୍ତ ଯେ ରାଧିକା ଜାଣିଶୁଣି ଏମିତି କାମ କେବେ ବି କରିପାରିବେନି।
ଠିକ କଥା, ରାଧିକାର ମନ ଏତେ ଛୋଟ ନୁହେଁ।
ନିଶ୍ଚୟ ଏଥିରେ ଆଉ କିଛି ଗଡ଼ବଡ଼ ଅଛି।
କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି ଇନ୍ଦ୍ରବାବୁ, ନହେଲେ ରାଧିକା କେବେ ବି ଝିଟିପିଟି ପକେଇକି ରାନୀକୁ କ୍ଷୀରି ଖାଇବାକୁ ଦବନି।
ଦେଖ, ଏସବୁ ଆଲୋଚନା ଏବେ ବନ୍ଦ କର, ଯାଅ ନିଜ ନିଜ କାମରେ ଯାଅ।
ରାଧିକାଙ୍କର ଟିକେ ଧ୍ୟାନ ରଖ।
ମୋର ଭୁଲ ହେଇଯାଇଛି ରାନୀ, ମୁଁ ଟିକେ ହୁସିଆରିରେ ରହିପାରିଲିନି, ତମେ ମତେ କ୍ଷମା କରିଦିଅ।
ତମେ ବ୍ୟସ୍ତ ହୁଅନି ରାଧିକା, ମୁଁ ତମକୁ ଭଲ ଭାବରେ ଜାଣିଛି। ତମେ କେବେ ବି କାହା କ୍ଷତି କରିବାକୁ ଚାହିଁବନି। ମଣିଷ ତ ଦୂରର କଥା, ଗୋଟେ ପିମ୍ପୁଡ଼ିଟେ ବି ମାରିବା ପାଇଁ ତମ ହାତ ଯିବନି। ମୁଁ ଭଲ ଭାବରେ ଅନୁମାନ କରିପାରୁଛି ଏ କାମ କିଏ କରିଥିବ। ରାଧିକା କ୍ଷୀରି କଲାବେଳେ ରଙ୍ଗବତୀ ତ ଶୋଇଥିଲା, ନିଶ୍ଚୟ ତା ବୋପା ଚୈତନ୍ୟ ଏ କାଣ୍ଡ କରିଛି।
ଆରେ ହଁ, ମୋର ମନେ ପଡ଼ିଲା, ସେ ଚୈତନ୍ୟ ସେଇ ରୋଷେଇ ଘରକୁ ଆସିଥିଲା।
ମୁଁ ଆଜି ଭଲ କି ପାନେ ନଚଖେଇ ଛାଡ଼ିବିନି।
ଏ ତୋର କି କାମ ରାଧିକା? ଏତେ ବେପରବା କେମିତି ହେଇଗଲୁ? ଠାକୁରଙ୍କ ଭୋଗରେ ଝିଟପିଟି। ଏବେ ଯଦି ଏ କ୍ଷୀରିକୁ ରାନୀ ଖାଇ ଦେଇଥାନ୍ତା, ତାହେଲେ ତ ସେ ପୁରାପୁରି ମରି ଯାଇଥାନ୍ତା।
ମୁଁ ତମ ଉପରେ ଭରସା କରିକି ଠାକୁରଙ୍କ ପ୍ରସାଦ ତିଆରି କରିବା ପାଇଁ କହିଥିଲି, ଆଉ ତମେ ଏଇଆ କଲ।
ବାବାରେ, ଏକ ନମ୍ବର କାମ ଚୋରଣୀ ଏ ରାଧିକା।
ତୁ ନିଜ ସଂସାର ଗଢ଼ି ପାରିଲୁନି ବୋଲି ଆଉ କାହାର ସଂସାର ଗଢ଼ିବା ବି ଦେଖିପାରୁନୁ। ରାଜା ରାଣୀଙ୍କ ବାହାଘର ଦିନ ହିଁ ଏମିତି ଅଶୁଭ କରିବାର ଥିଲା। ତୁ ତ ଆମ ପରିବାରର ନାକ କାଟିଦେଲୁ।
ସାତ୍ୱିକ, ସରି ସାତ୍ୱିକ।
କ'ଣ ହେଲା? ତମେ ମୋତେ ସରି କାହିଁ କହୁଛ?
ମୋ ମା ବିନା ଦୋଷରେ ରାଧିକାଙ୍କୁ ଗାଳି କଲେ, ମୋତେ ବହୁତ ଖରାପ ଲାଗିଲା, ସେଇଥିପାଇଁ ସରି କହୁଛି।
ଆରେ ନା ନା, ସେଇଥିପାଇଁ ତମେ ମୋତେ ସରି କହିବା ଦରକାର ନାହିଁ, କାହିଁକିନା ମୁଁ ବୁଝୁଛି ସେତେବେଳେ ଆଣ୍ଟିଙ୍କ ମନର ଅବସ୍ଥା କ'ଣ ଥିଲା। କିନ୍ତୁ ହଁ, ମୋତେ ରାଧିକାଙ୍କ ପାଇଁ ଖରାପ ଲାଗୁଛି, କାହିଁକିନା ସେ ଯେଉଁ ଦୋଷ କରିନାହାନ୍ତି ତାଙ୍କୁ ସେ ଦୋଷ ମୁଣ୍ଡେଇବାକୁ ପଡ଼ିଲା।
ମୁଁ ଜାଣିଛି ଏ କାମ କାହାର। ମୁଁ ସିଓର, ରଙ୍ଗବତୀ ନହେଲେ ଚୈତନ୍ୟ, ଏଇ ଦୁଇ ଜଣଙ୍କ ଛଡ଼ା ଏଭଳି କାମ କେହି ବି କରିପାରିବେନି।
ରାଇଟ୍, ତମେ ଠିକ୍ କହୁଛ। ଆମକୁ ଅଧିକା ସତର୍କ ହେଇକି ରହିବାକୁ ପଡ଼ିବ।
ତମେ ଠିକ୍ କହିଛ ସତ୍ୟ, ମୁଁ ଏ ଦୁହିଁଙ୍କ ଉପରେ କଡ଼ା ନଜର ରଖିବି। ଆସୁଛି।
ଗୋଟେ ଝିଅକୁ କିଡନାପ କଲିବାଲେ ଅଛି, ଆଉ ଥେଇ ଦଉ ଘଲ ଦେଖା ଦଉତି, ଥେଇ ଘଲେ ଲଉତି, ବୁଝିଲୁ? ଆଉ ଠିକ ତାଲିତା ବୋଲୁ ଥେଇ ବଗିତାକୁ ବୁଲିବାକୁ ଆଥିବ, ବୁଝିଲୁ? ବୁଝି ପାଇଲୁ?
ଠିକ ଅଛି, କିନ୍ତୁ ଆମେ ତାକୁ ଚିହ୍ନିବୁ କେମିତି?
ତମେ ତାକୁ ଚିହ୍ନିବ କେମିତି? କେମିତି କେମିତି କେମିତି? ଥେ ମୁଣ୍ଡଲେ ଗୋତା ନାଲି ଓଧନି ପକେଇକିଲି ଆତିଥିବ, ବୁଝିଲୁ?
ପୁରା 50,000 ଟଙ୍କା ଲାଗିବ।
ସେଥିପାଇଁ ବ୍ୟସ୍ତ ହନା, ଗୋଟିଏ ବି କାନି କଉଦି ବାକି ରହିବନି, କିନ୍ତୁ କାମ ଯେମିତି ଥଇ ଥଲାମତ ହୁଏ, ବୁଝିଲୁ?
ପକ୍କା, ମୋ ଲୋକ ପଠେଇ ମୁଁ କାମ କରିନେବି।
ଠିକ ଅଛି। ମୋ ଲାଦ କୁମାଲି ଲଙ୍ଗବତୀକି ଖୁତି କରିବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ହଁ, ଆଉ ଆଦି ହଉତି ଥେତ ଦିନ ଥଲେ ଯଦି ଥେ ନକଲି ଲାନିଲ ଲାଦା ବାବୁ ଥଇତ ଦଥା ଲାବନଥ୍ୟ ମନ୍ଦ ଦଲି ମାନେ ବାଘଲ ହେଇଯାଏ, ତାହେଲେ ମୁଁ ଆଉ କିଛି କରିପାରିବି ନାହିଁ। ଯାହା କଲିବି ତା ପୁଲବୁଲ କଲିବି। ଆଉ ଥଲେ ଯଦି ସୀତାକୁ ବା ହେଇଗଲା, ତାହେଲେ ମୁଁ କେବେ ବି ନିଦକୁ କ୍ଷମା କରିପାରିବି ନାହିଁ। ମତେ ଯେମିତି ହେଲେ କଲେ ବଲେ କୌଥଲେ ଥେ ନକଲି ଲାନିକୁ ମୋ ଲଙ୍ଗବତୀ ଲାତାଲୁ ହଟେଇବାକୁ ପଡ଼ିବ। ହଁ,
ମତେ ଲାଗୁଥିଲା ଇଏ କିଛି ଗୋଟେ ଚକ୍କରରେ ଅଛି, ସେଇଥିପାଇଁ ୟାକୁ ମୁଁ ଫଲୋ କରୁଥିଲି। ଏବେ ଜାଣିଲି ୟା ପ୍ଲାନ୍ କ'ଣ। ଶଳା ବୁଢ଼ା, ଏବେ ଦେଖ ମୁଁ କ'ଣ କରୁଛି।
ଦେଖିଲ ନା ପ୍ରିୟଦର୍ଶିନୀ, ମୋ ବୋହୂ ରାଧିକା ଯୋଗୁଁ ତମ ପୁଅର ପୂଜାରେ ଅଶୁଭ ହେଇଗଲା। କ'ଣ କରିବି, ଯେବେଠୁ ଆମ ଘରେ ପାଦ ଦେଇଛି କିଛି ନା କିଛି, କିଛି ନା କିଛି ଅଘଟଣ ଘଟେଇ ଚାଲିଛି ସେ।
ମା ପୁରା ଠିକ୍ କହିଛନ୍ତି। ସିଏ ଆମ ଘରକୁ ଆସିବା ଦିନଠୁ ଆମ ଘରେ କିଛି ନା କିଛି ଅଘଟଣ ଘଟି ଚାଲିଛି। ବାବାରେ, ସିଏ ଆସିବା ଦିନଠୁ ତ ଆମେ କେହି ଶାନ୍ତିରେ ରହିପାରୁନୁ ମାଉସୀ।
ଏକଦମ ଠିକ କଥା, ତା ଯୋଗୁରୁ ମଣିଷର ସୁଖ ଶାନ୍ତି ଚାଲିଗଲାଣି।
ଓହୋ ପଦ୍ମା, ଟିକେ ଶାନ୍ତ ହୁଅ। ଏବେ ଆଉ ଏତେ ବ୍ୟସ୍ତ ହେବାର କିଛି କଥା ନାହିଁ, ସବୁ ତ ଠିକ ହେଇଗଲାଣି ନା? ହଁ, ଆଉ ପୁଣି ଏତେ ଚିନ୍ତା କାହିଁକି?
କିଛି ଠିକ ହେଇନି ମୋ ପ୍ରିୟଦର୍ଶିନୀ, ସେ ରାଧିକା ଯୋଗୁଁ ଆମେ ସମସ୍ତେ ପୁରାପୁରି ହଇରାଣ ହେଇଗଲୁଣି। ତାକୁ ଆଉ ସମ୍ଭାଳି ହବନି ରେ ବାବା। ପ୍ରିୟଦର୍ଶିନୀ, ତମ ପୁଅ ବାହାଘର ସରିଗଲା ପରେ ତମ ବୋହୂ ରାନୀ ଭଳିଆ ମୋ ପୁଅ ପାଇଁ ଗୋଟେ ସୁଧାର ଆଉ ସୁଶୀଳା ଝିଅ ଖୋଜ।
ହଁ, ହୁଁ, ଇଏ କୋଉ ରାନୀ ହେଇଛି? ଇଏ ତ ସୁନି। ରାନୀକୁ ତ ମୁଁ ପସନ୍ଦ ହିଁ କରୁନଥିଲି।
କ'ଣ ହେଲା ପ୍ରିୟଦର୍ଶିନୀ, କୋଉ ଚିନ୍ତାରେ ପଡ଼ିଗଲ?
ନାଇଁ ନାଇଁ, ଏଇ ମାନେ ମୋ ପୁଅର ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ ସେଇ କଥା ଭାବୁଥିଲି।
ବ୍ୟସ୍ତ ହୁଅନି, ସବୁ ଠିକଠାକ ହବ।
ଜାଣିଛ ନା, ଆଜି ସନ୍ଧ୍ୟାରେ ବରଯାତ୍ରୀ ବାହାରିବ ଆଉ ସମସ୍ତେ ରେଡି ହେଇଯିବ ଡାନ୍ସ କରିବା ପାଇଁ।
ମୁଁ ତ ସବୁବେଳେ ରେଡି।
ପଦ୍ମା, ଆଜି ସବୁ ଚଳିବ। ଆଜି ମୋ ପୁଅର ବାହାଘର।
ରାଧିକା, ରାଧିକା, ତମେ ଏଇଠି? ମୁଁ କେତେ ଖୋଜିଲିଣି। ରାଧିକା, କାନ୍ଦ ନା। ରାଧିକା, ଟିକେ ତୁନି ହୁଅ। ତମେ କାନ୍ଦିଲା ବେଳକୁ ମତେ ବହୁତ ଖରାପ ଲାଗୁଛି। ମୁଁ ଜାଣିଛି ତମେ କେବେ ବି ଏମିତି କରିନଥିବ। କ୍ଷୀରିରେ ଭୁଲରେ ଝିଟିପିଟି ପଡ଼ିଯାଇଥିବ। ସେ କଥା ଗଲାଣି, ଛାଡ଼। ଏବେ କାନ୍ଦ ବନ୍ଦ କର। ନିଅ, ଏଇଟା ଖାଇଦିଅ। ରାନୀ ତମ ପାଇଁ ଖାଇବା ପଠେଇଛନ୍ତି। ସେ ତମକୁ ଘର ସାରା ଖୋଜିଲେ, କୋଉଠି ପାଇଲେନି, ଆଉ ମୋ ହାତରେ ପଠେଇଲେ ତମକୁ ଏଇଟା ଖୁଆଇବା ପାଇଁ। ନିଅ, ଖାଇଦିଅ।
ମୋ ମନ ଭଲ ନାହିଁ ଭାଉଜ, ତମେ ଦୟାକରି ଏସବୁ ଏଠୁ ନେଇଯାଅ, ମତେ ଖାଇବା ପାଇଁ ବାଧ୍ୟ କରନି।
ରାଧିକା, ନିଅ, ଯେତିକି ଇଚ୍ଛା ହଉଛି ଖାଇଦିଅ। ଉପାସରେ କେତେ ସମୟ ରହିବ?
ଭାଉଜ, କହିଲି ନା, ମତେ ବାଧ୍ୟ କରନି।
ପିଲାଟା କେଡ଼େ ଖୁସିରେ ବାହାଘରକୁ ଆସିଥିଲେ, ତାଙ୍କୁ ଟିକେ ଶାନ୍ତିରେ ରଖେଇଦେଲେନି। ମୁଁ ଏବେ ରାନୀଙ୍କୁ କ'ଣ ଜବାବ ଦେବି?
ଅନୁ, ତୋର ଧକ୍କା ନହେଲେ କିଛି କାମ ହୁଏନି ନାଇଁ?
ନାଇଁ ଅପା, ମୁଁ ତମକୁ ଦେଖିନି। ମୁଁ ରାଧିକା କଥା ଭାବି ଭାବିକି ଆସୁଥିଲି। ତାଙ୍କ ପାଇଁ ଖାଇବା ନେଇକି ଯାଇଥିଲି, ସେ ଖାଇବା ପାଇଁ ମନା କରିଦେଲେ। ତମେ ଜାଣିଛ ନା, ବିଚାରୀ ସେ କ୍ଷୀରି ପ୍ରସାଦ ନଷ୍ଟ ହେଇଯିବା କଥା ଭାବିକି କାନ୍ଦୁଛନ୍ତି। ହଁ,
ଆମ ମା ଆଉ ପଦ୍ମା ଆଣ୍ଟି ତାକୁ ଏମିତି କହିଲେ ଯେ ତା ଜାଗାରେ ମୁଁ ବି ଥିଲେ ମୋ ତଣ୍ଟିରୁ ବି ଗୁଣ୍ଡା ଗଳି ନଥାନ୍ତା।
ରାଧିକା କିଛି ଖାଇନାହାନ୍ତି? ଭାଉଜ, ସେ ପ୍ଲେଟଟା ମୋତେ ଦିଅନ୍ତୁ।
ହଁ ହଁ ସତୀ, ତମେ ଏଇଟା ନେଇଯାଅ। ଯେତେ ଯାହା ହେଲେ ତମେ ତାଙ୍କ ସ୍ୱାମୀ, ତମ କଥା ସେ ନିଶ୍ଚୟ ମାନିବେ। ତମେ ହିଁ ତାଙ୍କୁ ବୁଝେଇ ପାରିବ। ଲନ୍ରେ ବିଚାରୀ ବସିକି କାନ୍ଦୁଛନ୍ତି। ନିଅ, ଏଇଟା ନେଇଯାଅ।
ଲାଗୁଛି ଏ ଲୁହରେ ତମେ ଆଜି ତମ ପେଟ ଭର୍ତ୍ତି କରିବ, ସେଇଥିପାଇଁ ଖାଉନ। ଦେଖ ରାଧିକା, ମୁଁ ଜାଣିଛି ଯେ ମା ଆଉ ପ୍ରିୟାଣ୍ଟି ଆଜି ତମକୁ ଯାହା ବି କହିଲେ ସେଥିପାଇଁ ତମ ମନକୁ କଷ୍ଟ ହେଇଛି, ଆଉ ମାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ତମର ମୋ ଉପରେ ଭରସା ଅଛି ତ ମୁଁ ସେ କାମ କରିନଥିବି ବୋଲି?
ଆରେ ହଁ, ମୋର ତମ ଉପରେ ବହୁତ ଭରସା ଅଛି, ଆଉ ମୁଁ ଜାଣିଛି ତମେ ସେମିତି କାମ କେବେ ବି କରିନଥିବ, ଆଉ ସେଇଥିପାଇଁ ତ ମୁଁ ତମ ପାଇଁ ଖାଇବାକୁ ନେଇକି ଆସିଛି। ଦେଖ ରାଧିକା, ଖାଇବା ଉପରେ ଏମିତି ରାଗ ସୁଝାନ୍ତିନି। ନିଅ, ଖାଇଦିଅ ପ୍ଲିଜ୍।
ପ୍ଲିଜ୍, ମୋର ଇଚ୍ଛା ନାହିଁ।
ଦେଖ ରାଧିକା, ମୁଁ ତମ ଉପରେ ଯେମିତି ବିଶ୍ୱାସ ରଖିଲି ସେମିତି ମୋ ସମ୍ମାନ ରଖିବା ପାଇଁ ତମକୁ ଏସବୁ ଖାଇବାକୁ ପଡ଼ିବ। Thank you ଯେ ତମ କଥା ରଖିଲ। କିନ୍ତୁ ହଁ, ଏ ପ୍ଲେଟ୍ଟା ପୁରା ସଫା କରିବାକୁ ପଡ଼ିବ।
ନକଲି ନାନୀ, ତୁ ଏବେ ଲାଦାକୁ ଭେଟିବା ପାଇଁ ବଗିଚାରେ ଯାଇ ପହଞ୍ଚିବୁ, ତାପରେ ଥେଉ ତୁ ଥିଦା କିଡନାପ ହେଇଯିବୁ।
ବୁଢ଼ା, ଏବେ ତୋରି ଗେମ୍ରେ ତତେ ଫସେଇବି। ତୋର ଚିଠିକୁ ତୋ ଝିଅ ରଙ୍ଗବତୀ ପାଖରେ ପହଞ୍ଚେଇଦେବି, ତାପରେ ଦେଖ ହଉଛି କ'ଣ। ବହୁତ ତାମସା ହେଇସାରିଲାଣି, ଏବେ ନିଜ ତାମସା କରିବାକୁ ରେଡି ହେଇଯା। ତୁ ତାମସା କରିବୁ ଆଉ ସମସ୍ତେ ଦେଖିବେ। ଶଳା, ତୁ ଜାଣିନୁ କାହା ସାଙ୍ଗରେ ପଙ୍ଗା ନେଇଛୁ।
ବା କେତେ ବଢ଼ିଆ ପ୍ଲାନ୍ଟା କରିଥିଲା, ହେଲେ ସବୁ ନଷ୍ଟ ହେଇଗଲା। ଯଦି ଏ ପ୍ଲାନ୍ଟା କାମ କରିଯାଇଥାନ୍ତା ନା, ତାହେଲେ ସାପ ବି ମରିଥାନ୍ତା ଆଉ ବାଡ଼ି ବି ଭାଙ୍ଗି ନଥାନ୍ତା, ଆଉ ଆମକୁ କେହି ଦୋଷ ବି ଦେଇନଥାନ୍ତେ।
ସୋନି, ନିଜକୁ କଣ୍ଟ୍ରୋଲ କର। ତା ଚେହେରା ଉପରୁ ମୁଖା ନ ଖସିବା ଯାଏ ତତେ ଶାନ୍ତ ରହିବାକୁ ପଡ଼ିବ।
ରାଜା ବାବୁ ମୋତେ ଦେଖା କରିବାକୁ ଚାହୁଁଛନ୍ତି? ଇଲୋ ମୋ ମାଲୋ, ମୁଁ ନିଶ୍ଚୟ ଯିବି।
ବେଟା, ଏବେ ତୋର କି ଅବସ୍ଥା ହବ ତୁ ନିଜେ ବି ବୁଝିପାରିବୁନି।
ଆ ଆ ଆ ଦେ। ଆରେ, ଏଇଟା ମୋ ପୁଅର ବାହାଘର, ସମସ୍ତେ ଯେମିତି ଏଟାକୁ ମନେ ରଖିବେ ନା, ବାହାଘରଟା ସେମିତି ହବା ଦରକାର।
ଏଇଟା ମାନୁଛି ଯେ, ଆଉ ଗୋଟେ ଦେଖିବା। ଏଇଟା ମାନୁନି।
ରାଧିକା ଭଳି ସରଳ ନିରୀହ ଝିଅ ସାଙ୍ଗରେ ସେମାନେ ଏମିତି କରିପାରିଲେ କେମିତି?
ହଁ, ଏଇଟା ମୋ ପୁଅକୁ ବଢ଼ିଆ ମାନିବ।
ଏଇଟା ହିଁ ମୋ ପୁଅକୁ ସବୁଠୁ ଭଲ ମାନିବ। ହଁ, ଯା ରେଡି ହେଇଯା, ବରଯାତ୍ରୀ ଠିକ୍ 7ଟା ଭିତରେ ପହଞ୍ଚିଯିବା ଦରକାର।
ବରଯାତ୍ରୀ?
ହଁ। ଆରେ ମୁଁ ମୋ ପୁଅ ବାହାଘରରେ ନାଚିବିନି ନା କ'ଣ? ନିଶ୍ଚୟ ନାଚିବି। ରାଜା, ତୋ ବାହାଘରରେ ତୁ ଖୁସି ନାହୁଁ ନା କ'ଣ?
ନିଶ୍ଚୟ ମା, ମୁଁ ତ ବହୁତ ଖୁସି।
ଆରେ ମୋ ପୁଅ ବାହାଘରରେ ଯୋଉମାନେ ବରଯାତ୍ରୀ ଯିବେ ରେଡି ହେଇଯାଅ, ଜଲ୍ଦି ରେଡି ହେଇଯାଅ।
ତମେ ନା ମା?
4ଟା ତ ବାଜିଲାଣି, ରାଜା ବାବୁ ଏପର୍ଯ୍ୟନ୍ତ ଆସିଲେନି କାହିଁକି? କିଏ ତମେ? ଛାଡ଼,
ଆବେ, ମୁଁ ତମକୁ ଡାକିକିଲି ପଇସା ଦେଇଥିଲି କଣ ମୋଲି ଝିଅକୁ ଆସିକିଲି ବାଲେଇବା ପାଇଁ, କିଡନାପ କରିବା ପାଇଁ?
ଭାଇ, ଆମର ଭୁଲ ହେଇଗଲା। ଆମେ କ'ଣ ଏତେ କଥା ଜାଣିଛୁ? ଆମ ବସ୍ କହିଥିଲେ ଗୋଟାଏ ଝିଅ ନାଲି ଓଢ଼ଣୀ ଦେଇ ଆସିବ, ତାକୁ କିଡ଼ନାପ୍ କରି ଆଣିବା ପାଇଁ। ଆମେ କେମିତି ଜାଣିବୁ ଏ ଝିଅ କିଏ? ଆମେ କ'ଣ ତା ଫଟୋ ଦେଖିଛୁ ନା ଆମେ ତାକୁ ଦେଖିଛୁ?
ଜାଣିନଥିଲ? ଅଦନା ଚାଉଳ ଭାତ ଖାଉଛ ନାଇଁ?
ଯା ଏଇଠୁ ଚାଲି ଯା, କୁଆଡ଼େ ପଳେଇଲେ କେଜାଣି, ଯା ଏଠୁ।
ଚାଲ ବେ, ଏ ତ କବଲା ନେ। ତୁ ଏଠିକି କେମିତି ଆସିଲୁ? ମୁଁ ତତେ ନକଲି ଲାନିକି କିଡନାପ କରିବା ପାଇଁ ସବୁ ଯୋଜନା କରିଥିଲି।
ହେଇ ଦେଖେ,
ଏବେ ଏଇ ତିଥିଟା ତ ମୁଁ ଲେଖିଥିଲି ସେ ନକଲି ଲାନିକି ଫତେଇବା ପାଇଁ।
ଆଉ ସେ ଛଦ୍ମବେଶୀ ଚାଲାକି କରି ମୋ ପାଖକୁ ପଠେଇ ଦେଇଛି, କିନ୍ତୁ ମୁଁ ତାକୁ ଛାଡ଼ିବିନି। ଆଜି ଏପଟେ ନହେଲେ ସେପଟେ ସେ ନକଲି ରାନୀ ଆଜି ମରିବ। ଏ ଘରେ ତାର ଅନ୍ତିମ ସଂସ୍କାର ହବ। ଆଜି ବାହା ବେଦୀରେ ତାର ଚିତା ଜଳିବ।
ଖୁଲ୍ଲମ ଖୁଲ୍ଲା ହୁଇସୁଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ବହୁତ ସୁନ୍ଦର ଲାଗୁଛ, କାହାରି ନଜର ନ ଲାଗୁ। ଆଜିଠୁ ନୂଆ ବୋହୂ ରୂପରେ ତମ ନୂଆ ଜୀବନର ଯାତ୍ରା ଆରମ୍ଭ ହେବ।
ହଁ ରାଧିକା, କିନ୍ତୁ ତା ଆଗରୁ ମୋତେ ମୋ ଲକ୍ଷ୍ୟ ପୂରଣ କରିବାର ଅଛି। ପରିବାର ଲୋକଙ୍କ ସାମ୍ନାରେ ମୁଁ ରଙ୍ଗବତୀକୁ ନିଶ୍ଚୟ ଧରା ପକେଇବି।
ମୁଁ ପୁରା ନିଶ୍ଚିତ ତମେ ତା ହିଁ କରିବ। ଆଉ ଏମିତିରେ ବି ସୋନି ଆଉ ସନ୍ଧ୍ୟା ସେ ରଙ୍ଗବତୀ ଆଉ ଚୈତନ୍ୟ ଉପରେ ନଜର ରଖିଛନ୍ତି। ଆଉ ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ତମ ଲକ୍ଷ୍ୟସ୍ଥଳରେ ନିହାତି ପହଞ୍ଚିବ।
କେତେ ସୁନ୍ଦର ଦିଶୁଛି ମୋ କଣ୍ଢେଇ ରାଣୀ। ଠାକୁରେ ତୋତେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ଜାଣିଛି ତୋ ମା କଥା ତୁ ଭାରି ଭାବୁଛୁ। ତୁ ଜମା ଚିନ୍ତା କରନା, ସେ ଆସିଯିବ।
ହଁ ରାନୀ, ମୁଁ ତ ମା ସାଙ୍ଗରେ କଥା ହେଇଛି, ସେ ବାଟରେ ଅଛି। ତୁ ବ୍ୟସ୍ତ ହନା, ସେ ଆସି ଠିକ୍ ସମୟରେ ପହଞ୍ଚିଯିବ। କାହିଁକି ନା ବାପା ମାଙ୍କ ପାଇଁ ଇଏ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ସେମାନେ ଅନୁଭବ କରନ୍ତି ଝିଅ ଜନ୍ମ ପର ଘରକୁ। ମନରେ ରାଗ ଆସେ ଯେ ଖାଲି ଝିଅ ମନକୁ କାହିଁକି ନିଜ ଘର ଛାଡ଼ି ପର ଘରକୁ ଯିବାକୁ ପଡ଼େ। କିନ୍ତୁ କ'ଣ ଆଉ କରିବା, ଏ ହେଉଛି ସମାଜର ରୀତି ଆଉ ପରମ୍ପରା। ଯେଉଁଦିନଠୁ ଘରେ ଝିଅର ପାଦ ପଡ଼େ, ବାପା ମା ଛାତିରେ ପଥର ରଖି ନିଜକୁ ବୁଝେଇଥାନ୍ତି ଯେ ଦିନେ ନା ଦିନେ ଝିଅକୁ ନିଜ ଘର ଛାଡ଼ି ପର ଘରକୁ ଯିବାକୁ ପଡ଼େ। ଆଉ ଆଜି ଆମ ଜୀବନରେ ସେଦିନ ଆସି ପହଞ୍ଚିଛି।
ବାପା।
ବର ଆସିଗଲା, ବର ଆସିଗଲା। ଜେଜେମା, ରାଧିକା, ଆରେ ଜଲ୍ଦି ଆସ। ଆରେ ଆସ ଆସ, ବର ଆସିଗଲା। ଆରେ ଜଲ୍ଦି ଆସ, ବର ଆସିଗଲାଣି। ରାନୀ, ତୋ ରାଜା ବରଯାତ୍ରୀ ଧରି ଆସି ପହଞ୍ଚିଗଲାଣି।
ରାଧିକା, ଦେଖିଲ ସାତ୍ୱିକ କେତେ ସୁନ୍ଦର ନାଚୁଛନ୍ତି। ଚାଲ ତଳକୁ ଯିବା, ବରଯାତ୍ରୀଙ୍କୁ ବରଣ କରିବାକୁ ପଡ଼ିବ।